ମୁଁ କିଛି କରିନି, ତୁ କରିନଥିବୁ? ତମେ ବା ରାତି ପାଇଲେ ଫୋନ୍ ମାରିକି ଝିଅଙ୍କୁ ଡିଷ୍ଟର୍ବ କରିବ ଯେ ସେଟା ସୁନିଶ୍ଚିତ। ସେ ଯୋଉ ଝାଡ଼ଖଣ୍ଡ ବାଲିକୁ କହିବି, ତାଙ୍କ ବାପା ମା ଆଗେ କେମ୍ ଜାଣୁନାହାନ୍ତି, ଇଏ ଆସିକି ଓଡ଼ିଶାରେ କାଣ୍ଡ କରିସାରିଲାଣି। ଏଇ ଯୋଉ ପ୍ଲାନ୍ର ପରେ ଆ ଭିତରେ କିଏ ଗୋଟେ ମାଷ୍ଟର ମାଇଣ୍ଡ ଅଛି। ଝିଅଟା କ'ଣ ଆଗେ ଏକା ସାହସ କରିବ? ପ୍ୟାରେଣ୍ଟସ୍ ସେଠି ଜଗିବେନି, ଦେଖିଲା ବେଳକୁ ଯାଇକି ରାଜରାସ୍ତାରେ ପ୍ରେଗନେଣ୍ଟ ହେବେ ଏବଂ ଯାଇକି ଘର ଦୁଆରେ ଧାରଣା ଦେବେ। ତା ପରିବାରକୁ ସେ ଦେଖିବନି, ଖାଲି କ'ଣ ମୋରି ପାଖରେ ଚାପି ହେଇକି ଥିବ? ସ୍ୱାମୀକୁ ଆମେ କଣ୍ଟ୍ରୋଲରେ ରଖିବା, ସେ କାମ ଦାମ କରିବନି। ଆଜ୍ଞା, ପ୍ରଥମେ ମୁଁ କହିବି ଯୁବପିଢ଼ିମାନଙ୍କୁ, ପ୍ରେମକୁ ଯାଅ ନାହିଁ, ପ୍ରେମ କର ନାହିଁ, ଏତିକି କହିବି ଆଜ୍ଞା। ଝିଅର ଯେତିକି ଦୋଷ, ପୁଅର ସେତିକି ଦୋଷ। ଖାଲି ଆମେ ପୁଅକୁ ଦୋଷ ଦେଇଦେବାନି ଖାଲି ଝିଅକୁ ଆଜି ଝିଅଟା କିଡନାପ୍ କରିଦେଲା ବୋଲି ତାର ଦୋଷୀ ହେଇଗଲା, ସିଏ ଆଜି ଆଇନ ଅନୁଯାୟୀ ଦୋଷୀ ହବ। ଆଉ ପୁଅମାନେ ଯେଉଁ ବ୍ଲାକମେଲିଂ କରୁଛନ୍ତି, ଯେଉଁ ଟର୍ଚର କରୁଛନ୍ତି, ଯଦି ସାଙ୍ଗସାଥି ଭଳିଆ ଆମେ ବସି ଯାଉଛେ, ଗୋଟେ ସେଲ୍ଫି ନେଇଯାଉଛେ, ତାକୁ ତମେ ବ୍ଲାକମେଲିଂରେ ନେଇଯାଉଛ। ଯଦି ଆମେ ସାଙ୍ଗସାଥିରେ କଥା ହେଉଛେ, ତାକୁ ଆମେ ବ୍ଲାକମେଲିଂରେ ନେଇଯାଉଛ। ତମ ଘରକୁ ମାରିଦେବୁ, ତମ ବଂଶକୁ ମାରିଦେବୁ, ତମେ ଆଠୁ। ମୁଁ ତ କହିବି ଝିଅ ଯେଉଁ ମୋତେ ଶୋଧନ୍ତୁ ପଛେ ପବ୍ଲିକ, ଝିଅ ଯେଉଁଟା କରିଛି ଆକୁରେଟ୍ ଠିକ୍ କରିଛି। ଅବଶ୍ୟ ଆଇନ ଅନୁଯାୟୀ ଯେଉଁ ଲ ଏଗେନଷ୍ଟରେ ଯାଇଛି ସିଏ, ବଟ୍ ଏଇଟା ତା ଉପରକୁ କଥା ହେଇଛି, ତା ଆତ୍ମସମ୍ମାନକୁ କଥା ଆସିଛି। ଯେଉଁ କହୁଛନ୍ତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ତମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହଉଛ କାହିଁକି? ଇଏ କିଡନାପିଂର କଥା ଆଜ୍ଞା କାହିଁ ହେଲା? ସେତିକି ସେ ଟୋକା ତାକୁ ହଇରାଣ କରିଥିବ। ସେ ଯେଉଁ ପୁଅ ଏବେ ଆସୁଛି, ମୁଁ କିଛି କରିନି, ତୁ କରିନଥିବୁ? ତମେ ବା ରାତି ପାଇଲେ ଫୋନ୍ ମାରିକି ଝିଅଙ୍କୁ ଡିଷ୍ଟର୍ବ କରିବ ଯେ ସେଟା ସୁନିଶ୍ଚିତ। ଭଲ ଝିଅକୁ ବି ତମେ ଖରାପ କରିଦବା। ଏଠି ଆଜ୍ଞା ମୁଁ କହିବି, ଗୋଟିଏ ହାତରେ ତାଳି ବାଜେ ନାହିଁ। ଆଉ ଏତିକି କହିବି, ଆଜି ଯଦି ମୁଁ ଆଜ୍ଞା ଝାଡ଼ିବି, ପବ୍ଲିକ କହିବେ ମ୍ୟାଡ଼ାମ ପୁରା ଝାଡ଼ି ଦେଲେ। ଆଜ୍ଞା, ଏଇଟା ଝାଡ଼ିବା ଦରକାର। ତମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହବ କାହିଁକି? କାହିଁ ଘର ଇଚ୍ଛାରେ ବାହା ହଉନା? ଘର ଇଚ୍ଛାରେ ବାହା ହୁଅ, ନହେଲେ ତମେ ଘର ଭିତରେ ହିଁ ରୁହ। ତମକୁ ବାପା ମା ଆଜ୍ଞା ପାଠ ପଢ଼ିବାକୁ ଛାଡ଼ୁଛନ୍ତି? ସେ ଯୋଉ ଝାଡ଼ଖଣ୍ଡ ବାଲିକୁ କହିବି, ତାଙ୍କ ବାପା ମା ଆଜ୍ଞା କେମ୍ ଜାଣୁନାହାନ୍ତି, ଇଏ ଆସିକି ଓଡ଼ିଶାରେ କାଣ୍ଡ କରିସାରିଲାଣି, ଓଡ଼ିଶାରେ ଏଡ଼େ ବଡ଼ କାଣ୍ଡ ଘଟେଇ ସାରିଲାଣି। ବାପା ମା ଜାଣୁନାହାନ୍ତି, ସାହି ପଡ଼ୋଶୀ ଜାଣୁନାହାନ୍ତି, କେହି ଜାଣୁନାହାନ୍ତି। ଓଡ଼ିଶାରେ ଆସିକି ଗୋଟେ ପିଲାକୁ କିଡନାପ୍ କରିକି ଏତେ ଜିନିଷ କଲା, ପୁଣି 10 ଲକ୍ଷ। ତା ମାନେ ଇଏ ହଡ଼ପ କରିଛି ଆଉ କେତେଟା ଟୋକାଙ୍କଠୁ ଇଏ ହଡ଼ପ କରିଛି, ଯାହାକି ଆକୁ ବି ରଖିଥିଲା 10 ଲକ୍ଷର। ଏ ପିଲାକୁ କରିଛି ମାନେ ପୁଣି ଗାଡ଼ି, ମାନେ ଦେଖନ୍ତୁ ମିଡ଼ିଆରେ ଦେଖାଯାଉଛି ଗାଡ଼ି ସ୍ୱତନ୍ତ୍ର ବୁକ୍ ହେଇଥିଲା, ଏତେ ଜିନିଷ ହେଇଥିଲା, ତା ଆକୁ ସାହସ ଦେଲା। ଏ ଝିଅମାନଙ୍କର ଆଜ୍ଞା ଏତେ ଏତେ ସାହସ କେମିତି ହେଉଛି ମୋତେ କୁହନ୍ତୁ? ଗୋଟେ ହାତରେ ତାଳି ବାଜେନି। ଏ ପୁଅ ସେମିତି କିଛି କରିଥିବାରୁ ଏ ଝିଅ କାଣ୍ଡଟା ଘଟେଇଛି ଏବଂ ଏ ଯୋଉ ପ୍ଲାନ୍ର ପରେ ଆ ଭିତରେ କିଏ ଗୋଟେ ମାଷ୍ଟର ମାଇଣ୍ଡ ଅଛି। ଝିଅଟା କ'ଣ ଆଜ୍ଞା ଏକା ସାହସ କରିବ? ଆଉ ପୁଅକୁ କ'ଣ ମନକୁ ମନ ଇଏ କିଡନାପ୍ କରିଦେଲା? କାହିଁ ଆମେ ତ ଭାଇ ଆମେ ଘରେ ବସିବୁ ଆଜ୍ଞା, ନମସ୍କାର। ଇଏ ତ ଆମର ଏତେ ସାହସ ହଉନି, ଆମେ ଗୋଟେ ଗୋଟେ ସ୍ତ୍ରୀ ଲୋକ ହେଇକି। ତମେ ଗୋଟେ ପୁଅଟା ତମକୁ ଇଏ କଲା ବୋଲି ଝାଡ଼ଖଣ୍ଡରୁ ଆସିକି ଏଠି ତୁ କିଡନାପ୍ କରୁଛୁ 10 ଲକ୍ଷ। ତାମାନେ ଇଏ ଆପଣ ଏତିକି କହିବି ମୁଁ ଆଜ୍ଞା ଭାସ୍କର ଟିଭି ଥ୍ରୁରୁ, ଇଏ କେତେଟା ମାଷ୍ଟର ମାଇଣ୍ଡ ଗେମ୍ କରିକି ଆଉ କେତେ ଜଣଙ୍କଠୁ 10 ଲକ୍ଷ ପ୍ଲାନିଂ କରିଛି, ଏଇଟା ତଦନ୍ତ ହଉ। ଏମିତିଆ ଝିଅମାନଙ୍କୁ ନିଶ୍ଚୟ ଭାବେ ଏଇଟା କରିଛନ୍ତି ଯେଉଁ ଆମର ପୋଲିସ ପ୍ରଶାସନ ଜଲ୍ଦି ଆକ୍ସନ ନେଇଛନ୍ତି। ପ୍ରତ୍ୟେକଟି ଯୁବପିଢ଼ିଙ୍କ ପାଇଁ ହେବା ଦରକାର, ଖାଲି ଝିଅ ନୁହଁ, ପୁଅଙ୍କ ପ୍ରତି ହେବା ଦରକାର। ପୁଅ ରୋକଠୋକ ଯେତେବେଳେ ଗୋଟେ ଝିଅଟେ ଭଲ ପାଉଛି କି ଫ୍ରେଣ୍ଡସିପ୍ରେ ରହୁଛି, ରୋକଠୋକ ଧମକ ଦଉଛନ୍ତି, ଆମେ ତା ବାପା ମାଆକୁ ମାରିଦେବୁ, ଆମେ ଏଟା କରିଦେବୁ। ଦେଖୁନାହାନ୍ତି ମୁଣ୍ଡ ନେଇଯାଉଛନ୍ତି, ନହେଲେ କରୁଛନ୍ତି। ତ ପୋଲିସ ଏଥିରେ ଆଲର୍ଟ ରହିବା ଦରକାର। ଆଉ ଏଭଳିଆ ଲୋକଙ୍କ ପାଇଁ ପ୍ୟାରେଣ୍ଟସଙ୍କ ଗାଇଡ଼ଲାଇନ୍ ନିଶ୍ଚୟ ଭାବେ। ଯଦି ପ୍ୟାରେଣ୍ଟସ୍ ସେଠି ଜଗିବେନି, ଦେଖିଲା ବେଳକୁ ଯାଇକି ରାଜରାସ୍ତାରେ ପ୍ରେଗନେଣ୍ଟ ହେବେ ଏବଂ ଯାଇକି ଘର ଦୁଆରେ ଧାରଣା ଦେବେ। ଏବେ 80% ଲୋକ ଯୋଉଠି ଗାର୍ଡ଼ିଆନ୍ ଜାଣୁନାହାନ୍ତି ଝିଅ ଆଜି ପବ୍ ଯାଉଛି, ଝିଅ ଆଜି କୁଆଡ଼େ ଯାଉଛି, ଆମେ ଯାଉଛୁ ଚାକିରି କରି। ଆରେ ମୁଁ ଏଇଆ କହିବି ଆଜ୍ଞା, ପ୍ୟାରେଣ୍ଟସ୍ ମାନଙ୍କୁ ଆଜ୍ଞା ଜଗନ୍ତୁ, ସିଏ କୁଆଡ଼େ ଯାଉଛି ପାଠ ପଢ଼ିବାକୁ ନା ଗାଇଡ଼ଲାଇନ୍ ଆମର ରିପୋର୍ଟିଂ କରିବାକୁ ନା ଯେଉଁ ସାଠ କରିବାକୁ, ଏଇଟା ଦେଖନ୍ତୁ। ନହେଲେ ଗୋଟେ GPS system କରନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, କାହିଁକିନା ଲାଷ୍ଟକୁ ତାଙ୍କରି ହିଁ ନା ଇଏ ହେଉଛି। ଆଉ ଗୋଟେ କଥା କହିବି, ବାପା ମା ବି ଆଜ୍ଞା କେତେ ଜଗିବେ? 28 ବର୍ଷର ଝିଅକୁ ଏଇନେ ଜଗିବେ କି? ତା ମାଇଣ୍ଡଟାକୁ ନିଜକୁ ସେଟଲ୍ ଆଉଟ୍ କରିବାକୁ ପଡ଼ିବ ନା। ତା ପରବର୍ତ୍ତୀ ତମେ ମାଧ୍ୟମ ରଖୁଛ। ତ ମୁଁ ଏଠି ଗୋଟେ ଝିଅକୁ କହିବି, ଇଏ ମାଧ୍ୟମ ନ କରିକି ଆଜ୍ଞା ଇଏ କହିଲା ମୁଁ ଏ ଟୋକାକୁ ଧରିବି, 10 ଲକ୍ଷର ଡିମାଣ୍ଡ କରିବି, କିଛି ନା କିଛି ଟର୍ଚର କରିଥିବ, ବ୍ଲାକମେଲିଂ କରିଥିବ। ପୁଅକୁ କମ୍ କହିବନି କିଏ, ଝିଅମାନଙ୍କୁ ବି କମ୍ କହିବନି, କେହି କୋଉଥିରେ କମ୍ ନୁହନ୍ତି। ଆଉ ଏଠି ଦେଖିପାରୁଥିବେ କି ଏକ୍ସଟ୍ରା ମ୍ୟାରିଟାଲ ହେଉଛି, ଯେମିତି ମେରିଟ୍ରେ ହେଲା। ମେରିଟ୍ରେ କାହିଁକି ହେଲା? ସ୍ୱାମୀ ଟାଇମ୍ ଦେଇନଥିବ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ। ଦେଖନ୍ତୁ, ପ୍ରତ୍ୟେକଟି ଭଲ ପାଇବାରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରତ ଅଛି। ଯଦି ଆମ ଭିତରେ ଆମେ ବି ଆମ ପରିବାରରେ ଆମ ଭଉଣୀକୁ ଦେଖୁଛୁ, ଆମ ଭିଣେଇକି ଦେଖୁଛୁ, ସମସ୍ତଙ୍କୁ ଦେଖୁଛୁ, କିଛି ନା କିଛି କୋଉ କୋଉ ଜିନିଷରେ ଗୋଟେ ଭଲ ପାଇବାର ଅଣ୍ଡରଷ୍ଟାଣ୍ଡିଂ ଦରକାର। ଯଦି ଆପଣ ଅଣ୍ଡରଷ୍ଟାଣ୍ଡିଂ ରଖିବେନି।
ଖରାପ। ଆପଣ ତାହେଲେ ଆପଣ ଏଠି କହିବେ କି ମୋ ସ୍ୱାମୀ ସ୍ତ୍ରୀ, ମୋ ସ୍ୱାମୀକୁ ମୁଁ ଏତିକି ଗାଇଡ଼ଲାଇନରେ ରଖିବି। ମୁଁ ଏତିକି କହିବି ସ୍ତ୍ରୀ ଲୋକଙ୍କୁ, ଯୁବପିଢ଼ିକି, ସମସ୍ତଙ୍କୁ, ଯଦି ଆମେ କେଉଁ ଗାଇଡ଼ଲାଇନରେ କାହାକୁ ଗୋଟେ ରଖୁଛେ, ସେ ରହିପାରିବ କି ଆଜ୍ଞା? ଇମ୍ପସିବଲ୍। ଆମେ ଭଲ ପାଇବାରେ ରଖିବା, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିବା। ତାର ମାନେ ନୁହଁ ଆମେ ଆକୁ ବୟଫ୍ରେଣ୍ଡକୁ ଆମେ କଣ୍ଟ୍ରୋଲରେ ରଖିବା, ତା ପରିବାରକୁ ସେ ଦେଖିବନି, ଖାଲି କ'ଣ ମୋରି ପାଖରେ ଚାପି ହେଇକି ଥିବ। ସ୍ୱାମୀକୁ ଆମେ କଣ୍ଟ୍ରୋଲରେ ରଖିବା, ସେ କାମ ଦାମ କରିବନି। ଆଜ୍ଞା, ନିଜେ କୁହନ୍ତୁ। କଣ୍ଟ୍ରୋଲରେ ରଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂରେ ରଖନ୍ତୁ, ଭଲ ପାଇବା ବି ଦିଅନ୍ତୁ। ଭଲ ପାଇବା, ପ୍ୟାର ଆଉ ଅଣ୍ଡରଷ୍ଟାଣ୍ଡିଂର କଥା। ଆଉ ଯଦି 6 ମାସ ପରେ ସ୍ତ୍ରୀ ବୁଲିକି ଆସିବ, ଆଜ୍ଞା ମୁଁ କହୁଛି କଥା ପଇଲା ବୋଲି, ତା ଭିତରେ ଯଦି ସିଏ ଆଉ କାହାକୁ ଭଲ ପାଇଯାଇଥିବ, ଆଜ୍ଞା ସୁପ୍ରିମକୋର୍ଟ କହିଛି। ସୁପ୍ରିମକୋର୍ଟ କ'ଣ କହିଛି ନା ତୁମେ କାହା ସହିତ ବି ଅଥରାଇଜଡ ଅଛି। ସୁପ୍ରିମକୋର୍ଟ ରାୟ ଦେଇ ଦେଇଛନ୍ତି କି କାହା ଭଲ ପାଇବା କାହା ପ୍ରତି ଯଦି ଆସୁଛି, କେହି ବି ରୋକିପାରିବେନି। ଆଉ ତାର ମାନେ ନୁହଁ ମେରୁଟର ଯୋଉ ଘଟଣା ହେଲା ଆଜ୍ଞା, ସ୍ୱତନ୍ତ୍ର ସଫା କରିଦବ, ସେଟା ନୁହଁ। ସବୁ ଜିନିଷର ଗାଇଡଲାଇନ୍ ଅଛି, ଲ ଅଛି। ତାକୁ ସାଧାରଣ ଭାବେ ଯଦି ତମର ଆ ସହିତ ପଡୁନି, ବୟଫ୍ରେଣ୍ଡ ବି ହଉ ଭାଇ, ଛାଡ଼ିଦିଅ ତା ବାଟରେ, ନିଜ ଲାଇଫରେ ମୁଭ୍ ଅନ୍ ହୁଅ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନି, ଯଦି ତା ଲାଇଫରେ ତୃତୀୟ ବ୍ୟକ୍ତି କିଏ ଆସିଛି, ଚୁଟି ଘୋଷଡ଼ାରୁ ମନେ ପଡ଼ିଲା, ଯଦି ବି ତା ଲାଇଫରେ କିଏ ଆସିଛି, ତାକୁ ଦେଇ ଦିଅନ୍ତୁ, ମୁଭ୍ ଅନ୍ ହେଇଯାଆନ୍ତୁ। ଆଜ୍ଞା, ମୁଁ ଏଇ ଯୋଉ କଥା କହିବି, ଚୁଟି ଘୋଷଡ଼ା ଭିଡ଼ିଓଟା ଯୋଉ ଭାଇରାଲ ହେଉଛି।